ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ અને ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା 1 ନଭେମ୍ବର 2023 ଠାରୁ 30 ନଭେମ୍ବର 2023, ୟାନି ନଭେମ୍ବର ମାସଟି ଯେଉଁ ବ୍ୟକ୍ତିଙ୍କର ଲଗ୍ନ ହେଉଛି କନ୍ୟା, ଅନ୍ୟଥା ରାଶି ହେଉଛି କନ୍ୟା, ମାସଟି କେମିତି କଟିବ ଆଜି ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିଙ୍କ ରାଶି ହେଉଛି କନ୍ୟା ରାଶି, ପ୍ରଥମତଃ ନିଜର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। ବାଣୀକୁ ନିୟନ୍ତ୍ରଣ ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ନିଜ କାର୍ଯ୍ୟକୁ ନିଜେ ତତ୍ପରୀ ସହିତ କଲେ ଅଧିକରୁ ଅଧିକ ବେନିଫିଟ୍ ମିଳିବ। ନିଜ କାର୍ଯ୍ୟକୁ ଛାଡ଼ି ଅନ୍ୟ କାର୍ଯ୍ୟରେ ମୁଣ୍ଡ ଖେଳାଇଲେ ନିଶ୍ଚିତ ରୂପରେ ଆପଣ ଦଣ୍ଡିତ ହେବେ, ଅସଫଳତା ମଧ୍ୟ ପ୍ରାପ୍ତି ହେବ। ଏହାର ମୁଖ୍ୟ କାରଣ ଭଗବାନ ଶନିଦେବଙ୍କର ଦୃଷ୍ଟି ସିଂହ ରାଶି ପ୍ରତି ପଡ଼ିଛି। ଆପଣଙ୍କ ରାଶି କନ୍ୟା ରାଶି, କନ୍ୟା ରାଶିର 12 ହାଉସ୍ ୟାନି ବ୍ୟୟ ସ୍ଥାନ ସିଂହ ରାଶି, ଦେବଗୁରୁ ବୃହସ୍ପତି ଅଛନ୍ତି। ସେଥିରେ କ'ଣ ହବ ନା ଧନ ମାନ ସମ୍ମାନରେ ହାନି ଘଟିବ। ସାବଧାନ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଏବଂ ଏ ମାସରେ ନିଶ୍ଚିତ ରୂପରେ ଆପଣ ଅଧିକରୁ ଅଧିକ ଲାଭ ରହିବେ। ତାହେଲେ କ'ଣ ଲାଭ ରହିବେ? ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ହେବ, ଅର୍ଥନୈତିକ କ୍ଷେତ୍ରରେ ଲାଭବାନ ରହିବେ। କିଛି ପ୍ରପର୍ଟି, ଜମିନ ଜାଇଦାଦ କ୍ଷେତ୍ରରେ ଧନ ନିବେଶ କରୁଛନ୍ତି, ତାହେଲେ ଜବରଦସ୍ତ ସଫଳତା ମିଳିବ। ଦେବଗୁରୁ ବୃହସ୍ପତିଙ୍କର ଦୃଷ୍ଟି, ମଙ୍ଗଳ ସ୍ୱୟଂ ପ୍ରପର୍ଟିର ମାଲିକ ଉପସ୍ଥିତ ଅଛନ୍ତି। ଯଦି କୌଣସି କ୍ଷେତ୍ରରେ ଆପଣ ଇଣ୍ଟରଭ୍ୟୁ ଦେଉଛନ୍ତି, ସେଥିରେ ମଧ୍ୟ ଆପଣ ବିଜୟ ପ୍ରାପ୍ତି ହେବ। ଗଭର୍ଣ୍ଣମେଣ୍ଟ ଜବ୍ ପାଇବାର ସମ୍ପୂର୍ଣ୍ଣତା ସୁଯୋଗ ଆଜି ଅଛି। ନଭେମ୍ବର ମାସରେ ଯଦି ଆପଣ କୌଣସି ଗଭର୍ଣ୍ଣମେଣ୍ଟ ଲେଭେଲରେ କୌଣସି ଇଣ୍ଟରଭ୍ୟୁ ଦେଉଛନ୍ତି ବା ଏକ୍ଜାମ୍ ଦେଉଛନ୍ତି, ନିଶ୍ଚିତ ରୂପରେ ସଫଳତା ପ୍ରାପ୍ତି ହେବ। ବାସ୍ ଆପଣଙ୍କର ଚେଷ୍ଟା, ପ୍ରତିଚେଷ୍ଟା ଏବଂ କର୍ମ ଠିକ୍ ରହିବା ଆବଶ୍ୟକତା ଅଛି। ବେପାର ବାଣିଜ୍ୟ କ୍ଷେତ୍ରରେ ସଫଳତା ମିଳିବ, ଲାଭବାନ ରହିବେ। ପଦପଦବୀ ପ୍ରାପ୍ତି ହେବାର ସମ୍ଭାବନା ଅଛି। ପତି ପତ୍ନୀ ମଧ୍ୟରେ ଦାମ୍ପତ୍ୟ ଜୀବନରେ ଆନନ୍ଦ, ସୁଖ, ମଧୁମୟ, ନୂତନ ବନ୍ଧୁ ମିତ୍ରର ଆଗମନ ମଧ୍ୟ ଦେଖାଦେବ। ପାର୍ଟନରସିପ୍ରେ ଜବରଦସ୍ତ ସଫଳତା ଦେଖାଦେବ। ଦୂରଯାତ୍ରାରେ ମଧ୍ୟ ଲାଭବାନ ହେବେ। ଭାଇ ଭଉଣୀ ମଧ୍ୟରେ ମିତ୍ରତା ମଧ୍ୟରେ ଶ୍ରଦ୍ଧା, ଆଦରତା, ଆତ୍ମୀୟତା, ବିଶ୍ୱାସତାକୁ ବଢ଼େଇବା ଅତ୍ୟନ୍ତ ଆବଶ୍ୟକତା ଅଛି। କୌଣସି ପ୍ରପର୍ଟି, ଜମି ଜାୟଦାଦକୁ ନେଇ ବା କାହାରି ବ୍ୟକ୍ତିଗତ କଥାକୁ ନେଇ ଭାଇ ଭଉଣୀ ମଧ୍ୟରେ ଅଶାନ୍ତି, ଅସନ୍ତୁଷ୍ଟତା ହେବା ଉଚିତ ନୁହେଁ। ଗୃହ କାର୍ଯ୍ୟରେ ମଧ୍ୟ ସଫଳତା ଦେଖାଦେବ। ଯଦି କିଛି ଘର କାମ କରିବାକୁ ଚାହୁଁଛନ୍ତି, ଗୃହ ନିର୍ମାଣ କରିବା ପାଇଁ ଚାହୁଁଛନ୍ତି, ସେଥିରେ ମଧ୍ୟ ସଫଳତା ଦେଖାଦେବ। ବା ଘରକୁ କୌଣସି ସୁବର୍ଣ୍ଣ, ନୂତନ ବସ୍ତ୍ର, ଭୂଷଣ ଆଗମନ ମଧ୍ୟ ଦେଖାଦେଉଛି। ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ଅଛି, ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ହେବ। ପୋଲିସ ମ୍ୟାଟର, କୋର୍ଟ କଚେରୀ କ୍ଷେତ୍ରରେ ଯଦି ବହୁତ ଦିନ ଧରି ଆପଣ କଷ୍ଟରେ ପୀଡ଼ିତ ହେଉଥିଲେ, ନିଶ୍ଚିତ ରୂପରେ ଆପଣ ବେଲ୍ ବା ଆପଣଙ୍କୁ ମୁକ୍ତି ମିଳିବାର ସମ୍ଭାବନା ଅଛି। ବିବାହ ଶୁଭ ମାଙ୍ଗଲ୍ୟ କାର୍ଯ୍ୟକୁ ନେଇ ଆଗକୁ ବଢ଼ିଲେ ନିଶ୍ଚିତ ରୂପରେ ସେଥିରେ ମଧ୍ୟ ସଫଳତା ଦେଖାଦେବ। ବହୁତ ଦିନ ଧରି ରୋଗରେ ପୀଡ଼ିତ ହେଉଥିଲେ, ସେଥିରେ ଉପଶମ ଦେଖାଦେବ। ଶ୍ୱଶୁରାଳୟ ଭିତରେ ମଧ୍ୟ ସମ୍ପର୍କତା ନଷ୍ଟ ହୋଇଯାଇଥିଲା, ସୁସମ୍ପର୍କତାରେ ବାଧା ଦେଖାଦେଇଥିଲା, ସେଥିରେ ମଧ୍ୟ ସୁସମ୍ପର୍କତା ସ୍ଥାପନା ହେବ। କୌଣସି ବିଦେଶରେ ଆପଣ ଯିବାକୁ ଚାହୁଁଥିଲେ, ଯାଇପାରୁନଥିଲେ, ସେଥିରେ ମଧ୍ୟ ଯିବା ସମ୍ଭବପର ରହିବ, ସଫଳତା ମଧ୍ୟ ଦେଖାଦେବ। ବହୁତ ଦିନ ଧରି ହସ୍ପିଟାଲ ଆପଣ ଆଡ଼ମିଟ୍ ଥିଲେ ଯେ ଆପଣ ରିକଭରି କରିପାରୁନଥିଲେ, ସେଥିରେ ମଧ୍ୟ ରିକଭରି କରି ଆପଣ ପୁନଃ ଆପଣଙ୍କ ନିଜ ବାସଗୃହକୁ ରିଟର୍ଣ୍ଣ କରିବେ ନିଶ୍ଚିତ। ଅନ୍ୟଥା କ୍ରିଟିକାଲ ପୋଜିସନରେ ଆପଣ ହସ୍ପିଟାଲରେ ଥିଲେ ଏବଂ ମୁକ୍ତି ମିଳିବାର ସମ୍ଭାବନା ଦେଖାଯାଉନଥିଲା, ବହୁତ ଦିନ ଧରି ପୀଡ଼ିତ ହେଉଥିଲେ, ନିଶ୍ଚିତ ରୂପରେ ସେଥିରେ ମଧ୍ୟ ମୁକ୍ତି ମିଳିଯିବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଏ ମାସରେ କ'ଣ ପ୍ରତିକାର ଅଛି କଲେ ଯେ ଅଧିକରୁ ଅଧିକ ଲାଭବାନ ହେବେ? ପ୍ରତ୍ୟେକ ଦିନ ସ୍ନାନାଦି କାର୍ଯ୍ୟ ସାରି ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ ଏବଂ ଭଗବାନ ବିଷ୍ଣୁଙ୍କୁ ତୁଳସୀ ଜଟା ଦାନ କରନ୍ତୁ। ମେଡିଟେସନ କରନ୍ତୁ। କୌଣସି କାର୍ଯ୍ୟ କରିବା ପୂର୍ବରୁ ପ୍ଲାନିଂ କରି କାର୍ଯ୍ୟ କରନ୍ତୁ। କୌଣସି କାର୍ଯ୍ୟ କରିବା ପୂର୍ବରୁ କୌଣସି ବ୍ୟକ୍ତି ଆଗରେ ପ୍ରକାଶ କରନ୍ତୁନି, ପ୍ରଥମେ କରନ୍ତୁ, ସକ୍ସେସଫୁଲ ହେଲେ ସମସ୍ତେ ଜାଣିବେ। ଏତଦ ବ୍ୟତୀତ ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ। ପକ୍ଷୀକୁ ସେବା କରନ୍ତୁ। କାଉ ହେଲା, ପାରା ହେଲା, କୌଣସି ପକ୍ଷୀ ହେଲେ କିଛି ତାଙ୍କୁ ଖାଇବାକୁ ଦିଅନ୍ତୁ। ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ, ଆନନ୍ଦ ଦେଖାଦେବ, ଲାଭରେ ରହିବେ। ମାସଟି ଅତି ଉତ୍ତମରେ କଟିବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ନଭେମ୍ବର ମାସଟି କେମିତି କଟିବ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଭାଗ୍ୟ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରିଓମ।